ଏଠି କଲିକତା।
ଦେଖନ୍ତୁ କିଭଳି ଭାବରେ ଗୋମାତାମାନଙ୍କୁ ନିଶା ଦିଆହେଇକି ଚାଲାଣ କରାଯାଉଥିଲା। ଦେଖନ୍ତୁ, ଗୋମାତାମାନେ ଟୋଟାଲି ଯେତେ ବି ମାନେ ତାଙ୍କୁ ହଲେଇଲେ ବି ହଲୁନାହାନ୍ତି, ଆଖି ବି ଖୋଲୁନାହାନ୍ତି। ଦେଖନ୍ତୁ କିଭଳି ନିଶା ଦିଆହେଇକି ଚାଲାଣ କରାଯାଉଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋରୁ, 100ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରାଯାଉଥିଲା। ଦେଖନ୍ତୁ, ବର୍ଚଣା ଥାନା ଅଧିକାରୀଙ୍କ ବଡ଼ ସଫଳତା ଯଦି କହିବା, କେନ୍ଦ୍ରାପଡ଼ା ନଳିପୁରରେ ଗୋରୁ ଗାଡ଼ି ଗତକାଲି ରାତି 1ରୁ ଆସୁଥିଲା। ଆମେ କିଛି ସାମ୍ବାଦିକ ବନ୍ଧୁ ଏବଂ ବର୍ଚଣା ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଏ ଗୋରୁ କଣ୍ଟେନରଟି ଜବତ କରାହେଇଛି। ବର୍ତ୍ତମାନ ଖଇରା ପାଖରେ ଗୋରୁ ଗୁଡ଼ାଙ୍କୁ ଉଦ୍ଧାର କରାଯାଉଛି।
ଲାଞ୍ଜ ଲାଞ୍ଜ।
ନା ନା। ଦେଖନ୍ତୁ କିଭଳି ଭାବରେ ଗୋମାତାମାନଙ୍କୁ ନିଶା ଦିଆହେଇକି ଚାଲାଣ କରାଯାଉଥିଲା। ଦେଖନ୍ତୁ, ଗୋମାତାମାନେ ଟୋଟାଲି ଯେତେ ବି ମାନେ ତାଙ୍କୁ ହଲେଇଲେ ବି ହଲୁନାହାନ୍ତି, ଆଖି ବି ଖୋଲୁନାହାନ୍ତି। ଦେଖନ୍ତୁ କିଭଳି ନିଶା ଦିଆହେଇକି ଚାଲାଣ କରାଯାଉଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋରୁ, 100ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରାଯାଉଥିଲା। ଦେଖନ୍ତୁ, ବର୍ଚଣା ଥାନା ଅଧିକାରୀଙ୍କ ବଡ଼ ସଫଳତା ଯଦି କହିବା, କେନ୍ଦ୍ରାପଡ଼ା ନଳିପୁରରେ ଗୋରୁ ଗାଡ଼ି ଗତକାଲି ରାତି 1ରୁ ଆସୁଥିଲା। ଆମେ କିଛି ସାମ୍ବାଦିକ ବନ୍ଧୁ ଏବଂ ବର୍ଚଣା ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଏ ଗୋରୁ କଣ୍ଟେନରଟି ଜବତ କରାହେଇଛି। ବର୍ତ୍ତମାନ ଖଇରା ପାଖରେ ଗୋରୁ ଗୁଡ଼ାଙ୍କୁ ଉଦ୍ଧାର କରାଯାଉଛି।
ଲାଞ୍ଜ ଲାଞ୍ଜ।
ନା ନା।